Guys, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପିଧେଇ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ, ପାର୍ଲର ଯିବା ପାଇଁ। ତ ପାର୍ଲର ଯିବା ଆଗରୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ମୁଁ ବନେଇଛି ଓଟ୍ସ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିଛି। ତ ଆପଣମାନେ ଆସନ୍ତୁ, ବହୁତ ହି ଲେଟ୍ ହେଇସାରିଲାନି, ମୁଁ ପାର୍ଲର ଯିବି। ତ let's C. ଦେଖନ୍ତୁ ବନେଇଥିବା ଓଟ୍ସ।
ଓଟ୍ସ ଖାଇବା ସଙ୍ଗେ ସଙ୍ଗେ ମୁଁ ଫ୍ରୁଟ୍ସ ବି ଖାଇବି। ଏଥିରେ ଅଛି ଡାଳିମ୍ବ ଅଛି, କାକୁଡ଼ି ଅଛି, ଆଉ ଆପଲ୍ ଅଛି, କିୱି ଅଛି। ତାପରେ ଦେଖନ୍ତୁ, ବୁଟ ବି ଅଛି। ସ୍ୟାଣ୍ଡୱିଚ୍ ଝିଅ ପାଇଁ ବନେଇଥିଲି, ତାକି ବି ଅଛି, ଆଉ ଓଟ୍ସ ବି ଅଛି।
ଆପଣ ଭାବୁଥିବେ ଏଇ ଓଟ୍ସଟା କେମିତି କ'ଣ ତିଆରି ହେଇଛି। ମୁଁ ୟାକୁ ନିହାତି କହିବି। ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତ ମୁଁ ଏହାର ଡେସ୍କ୍ରିପସନ୍ ପୁରାପୁରି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ମସ୍ତ ହେଇଛି। ବାକି ମୁଁ ବନେଇଛି ବୋଲି କହୁନି, ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାହେଲେ କହିବେ ଯେ ହଁ, କେମିତି ହେଇଛି। ଆଉ ଆପଣ ତ ଜାଣିଛନ୍ତି ଓଟ୍ସଟା ଦେହ ପ୍ରତି କେତେ ହେଲ୍ଦି। ତ ମୁଁ ଡେଫିନେଟଲି କହିବି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଯଦି ଚାହୁଁଛନ୍ତି ଓଟ୍ସରେ କ'ଣ କ'ଣ ମୁଁ ସବୁ ମିଶେଇକି କରିଛି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ। ମୁଁ ଏଥିରେ କ'ଣ ପକେଇଛି ମୁଁ ଆପଣଙ୍କୁ କହିବି।
ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆସିଗଲି ନେଲ୍ ସଫା କରିବା ପାଇଁ। ଦେଖନ୍ତୁ, ଆଗ ଗରମ ପାଣିରେ କି, ପୁରା ଗରମ ନୁହେଁ, ନଖ ଉଷୁମ ପାଣିରେ 5 ମିନିଟ୍ ବୁଡ଼େଇ ଦେଲି ଗୋଟେ ଲେମ୍ବୁ ପକେଇକି। ଏଗୁଡ଼ା ସବୁ ମୋର ତା ନେଲ୍ ସଫା କରିବାର ସବୁ ଯନ୍ତ୍ରପାତି। ତାପରେ ରିମୁଭରରେ ମୁଁ ତାକୁ ଭଲସେ ପୋଛିଦେଲି, ନେଲ୍ ପଲିସକୁ ସଫା ହେଇଗଲା। ଦେନ୍ ଲେମ୍ବୁ ଫାଳେ ନେଇଥିଲି, ତାକୁ ଭଲସେ ସବୁ ନଖରେ କି ପରିଷ୍କାର କରିକି ଘଷି ନେଇଥିଲି। ଭଲସେ ଧୋଇ ସାରିବେ। ଧୋଇ ସାରିଲା ପରେ କ୍ୟୁଟିକଲ୍ ପୁସର ଅଛି। ସେ ପୁସରରେ କି ଯେଉଁ ଆମ ନଖ ସାଇଡ଼୍ରେ ଯେଉଁ କ୍ୟୁଟିକଲ୍ ଗୁଡ଼ା ଥାଏ, ଶକ୍ତ ହେଇକି ଥାଏ, ତାକୁ ଆମେ ସେ ପୁସର ଦ୍ୱାରା ଟିକେ ମାନେ ସାଇଜ୍ କରିଦେବା। ସବୁ ନଖକୁ ଧୀରେ ଧୀରେ କରି ଏମିତି ସାଇଜ୍ କରିଦେବେ। ଦେନ୍ ପରିଷ୍କାର ହେଇଗଲା। ତାପରେ ଆମେ ସେଥିରେ ଆଉ ଗୋଟେ କାଢ଼ିକି, ସେଇଥିରୁ ଗୋଟେ ପିନ୍ ଗୋଟେ କାଢ଼ିକି ତାକୁ ଭଲସେ ନଖ ଭିତରେ ଥିବା ଯେଉଁ ମଇଳା ଗୁଡ଼ାକ, ତାକୁ ଭଲସେ ପରିଷ୍କାର କରିବା। ବଢ଼ିଆ ସେ ପରିଷ୍କାର କରିଦେବେ। ତାପରେ ଅରେଞ୍ଜ ପୁସର। ଅରେଞ୍ଜ ପୁସର ଏଇ ଯେଉଁ କ୍ୟୁଟିକଲ୍ ଗୁଡ଼ାକ ଅଛି, କ୍ୟୁଟିକଲ୍ ଗୁଡ଼ାକ ଆସ୍ତେ ଆସ୍ତେ କରିକି ଭିତରକୁ ପୁସ୍ କରିବେ। ଯେମିତି ଭିତରକୁ ପୁସ୍ କରିବେ, ଦେଖିବେ ଟୋଟାଲ ଏମିତି ନଖଟା ବତୁରି ହେଇଯାଇଥିବ ପାଣିରେ ଯେ ଜମା ବି ଟିକେ ବି କାଟିବନି। ତାପରେ ନଖ ଉପରଟାକୁ ଟିକେ ପରିଷ୍କାର କରିଦେବେ, ଯେଉଁଟାକି ଦେଖନ୍ତୁ କେମିତି ବାହାରିଛି। ଦେନ୍ ସବୁ ନଖକୁ ସେଇଭଳିଆ ଧୀରେ ଧୀରେ କରି ପରିଷ୍କାର କରିଦେବେ। ଦେଖନ୍ତୁ, ଯେତିକି ନଖ ଉପରେ ଥିବ ମଇଳା, ପରିଷ୍କାର ହେଇଯିବ। ଦେନ୍ କ୍ୟୁଟିକଲ୍ କଟର। ଏଟା କ୍ୟୁଟିକଲ୍ କଟରରେ ଯେଉଁଗୁଡ଼ା କ୍ୟୁଟିକଲ୍ ଗୁଡ଼ାକ ଅବଶିଷ୍ଟ ବଳି ଯାଇଥିବ, ତାକୁ ଧୀରେ ଧୀରେ କରିକି କାଟିବେ। ଏଇଟା ବହୁତ ସାବଧାନ ସହକାରେ କାମ କରିବାକୁ ପଡ଼େ। ତାପରେ ନେଲ୍ ଫାଇଲର୍। ନେଲ୍ ଫାଇଲର୍ରେ ନଖର ସାଇଡ଼୍ ଗୁଡ଼ାକ ସବୁ ସମାନ କରିନେବେ। ଯେହେତୁ ମୋର ସଫା ଥିଲା, ସମାନ ବି ଥିଲା ତାକୁ। ତାପରେ ଏଟା ହେଉଛି ନେଲ୍ ବଫର୍। ନେଲ୍ ବଫର୍ରେ ନଖର ଉପର ଭାଗକୁ ଯେମିତି ମାନେ ଖଦଡ଼ିଆ ଖଦଡ଼ିଆ, ଯେମିତି ଉଞ୍ଚା ଖାଲ ଯେଉଁ ଭଳିଆ ହେଇକି ରୁହେ ନା, ତାକୁ ଆମେ ଭଲସେ ସାଇନ୍ କରିଦେବା। ଦେଖନ୍ତୁ ପୁରା କେମିତି ସାଇନ୍ ଦେଖାହେଉଛି। ବାସ୍, ମୋର ରେଡ଼ି ହେଇଗଲା ନେଲ୍ ପଲିସିଂ। ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ଭଲସେ ଠାକୁର ପୂଜା କରିଦେଲି। ଆଉ ମୋତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଭଲସେ ଠାକୁରଙ୍କୁ ଫୁଲ ଦେଇକି ସଜେଇକି ଭଲସେ ପୂଜା କରିଦେଲି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି କମ୍ପ୍ଲିଟ୍ କରିବା। ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖା ହେବା। Bye bye.